ଜନ୍ମମାଟିରେ ମହାମହିମ। ଆଜି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜୟନ୍ତୀ। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ରାଷ୍ଟ୍ରପତି। ଶିମିଳିପାଳ ଅଭୟାରଣ୍ୟ ଗସ୍ତ କାର୍ଯ୍ୟକ୍ରମ। କାଲି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ସୋରରେ ସଡ଼କ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥ କଲେଜ ଛକ ନିକଟରେ ଦୁର୍ଘଟଣା। ରାସ୍ତାକଡ଼ରେ ଠିଆ ହୋଇଥିବା ମିନି ଟ୍ରକକୁ ଧକ୍କା ଦେଇ ଅଜଣା ଗାଡ଼ି ଫେରାର। ପଶ୍ଚିମବଙ୍ଗର ଦୁଇ ଯୁବକ ମୃତ, ଦୁଇ ଗୁରୁତର। ଜଳୁଛି ମଣିପୁର। ଦେଖିଲା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ। ହିଂସା ନିୟନ୍ତ୍ରଣ କରିବାକୁ ସମସ୍ତ ମାଜିଷ୍ଟ୍ରେଟକୁ କ୍ଷମତା। ସେନାର ଫ୍ଲାଗ ମାର୍ଚ୍ଚ। ଇଣ୍ଟରନେଟ୍ ସେବା ରଦ୍ଦ। ସ୍ଥିତି ସ୍ୱାଭାବିକ ନ ହେବା ଯାଏ ବନ୍ଦ ରହିବ ଟ୍ରେନ୍ ଚଳାଚଳ। ଅଣ ଆଦିବାସୀ ମେଇତି ସମ୍ପ୍ରଦାୟ ପକ୍ଷରୁ ଆଦିବାସୀ ମାନ୍ୟତା ଦାବି ପରେ ସାରା ରାଜ୍ୟରେ ଉତ୍ତେଜନା। ଏନ୍ସିପିର କିଏ ହେବ ପରବର୍ତ୍ତୀ ଅଧ୍ୟକ୍ଷ? ଆଜି ଦଳର ଜରୁରୀ ବୈଠକରେ ହୋଇପାରେ ନିଷ୍ପତ୍ତି। କନ୍ୟା ସୁପ୍ରିୟା ସୁଲେଙ୍କୁ ନେଇ ଚର୍ଚ୍ଚା। କାଲି ଶରଦ ପାୱାରଙ୍କୁ ଭେଟିଥିଲେ ଉପସଭାପତି ପ୍ରଫୁଲ୍ଲ ପଟେଲ। କଥା ହୋଇଥିଲେ ରାହୁଲ ଗାନ୍ଧୀ। ଝାରସୁଗୁଡ଼ାରେ ଜମୁଛି ପ୍ରଚାର। ମଇଦାନରେ ଷ୍ଟାର ପ୍ରଚାରକଙ୍କ କ୍ୟାମ୍ପେନ୍। ଗାଁରୁ ଗାଁକୁ ବୁଲି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ବରିଷ୍ଠ ନେତାଙ୍କ ସହ ଶୋଭାଯାତ୍ରା, bike rally, door to door campaign। ସାଥିରେ ମୁଖ୍ୟମନ୍ତ୍ରୀ କରିବେ ପ୍ରଚାର। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 7ରେ ଲଘୁଚାପ, 8ରେ ଅବପାତ, 9ରେ ନେଇପାରେ ବାତ୍ୟାର ରୂପ। ସୃଷ୍ଟି ହୋଇନି ତୀବ୍ରତା ଓ ଗତିପଥ। ମିଆଁମାର ଆଡ଼କୁ ଯିବା ସମ୍ଭାବନା। ଓଡ଼ିଶା ଉପକୂଳରେ ମତ୍ସ୍ୟଜୀବୀଙ୍କ ପାଇଁ ନାହିଁ ସତର୍କତା। କାଲିଠୁ ବଢ଼ିବ ତାପମାତ୍ରା।